ଜୟ ଜଗନ୍ନାଥ। ରଥ ମାହାତ୍ମ୍ୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ରଥର ସଖୀ ମୂର୍ତ୍ତିମାନଙ୍କ ବିଷୟରେ ଜାଣିଥିଲେ। ଏହି ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ରଥରେ ସିଂହାସନ ବିଷୟରେ ଜାଣିବା। ରତ୍ନ ସିଂହାସନ ଏବଂ ରଥରେ ନିର୍ମାଣ ହେଉଥିବା ବନସ୍ପତି ସିଂହାସନ ବିଷୟରେ କ'ଣ ରହିଛି ତଫାତ୍, ବନସ୍ପତି ସିଂହାସନ ମହାପ୍ରଭୁଙ୍କର କିପରି ନିର୍ମାଣ ହୋଇଥାଏ, ଏହା ପଛରେ କ'ଣ ରହିଛି ତାତ୍ପର୍ଯ୍ୟ। ସବୁଥର ଭଳି ଏଥର ମଧ୍ୟ ରଥ ମାହାତ୍ମ୍ୟ ବିଷୟରେ କହିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜଗନ୍ନାଥ ତତ୍ତ୍ୱ ବିଶେଷଜ୍ଞ ଏବଂ ଜଗନ୍ନାଥ ତତ୍ତ୍ୱ ଗବେଷକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି ମହୋଦୟ। ସାର୍, ଆପଣଙ୍କ ସ୍ୱାଗତ।
ଜୟ
ଜୟ ଜଗନ୍ନାଥ। ସାର୍, ମହାପ୍ରଭୁଙ୍କ ରଥରେ ଯେଉଁ ସିଂହାସନ ରହିଛି, ସେ ସିଂହାସନର ନିର୍ମାଣ ବିଧି କ'ଣ? ଆମେ ଦେଖିଛେ ମହାପ୍ରଭୁଙ୍କର ରତ୍ନ ସିଂହାସନ ରହିଛି। ରତ୍ନ ସିଂହାସନ ଛାଡ଼ିକି ମହାପ୍ରଭୁ ବନସ୍ପତି ସିଂହାସନରେ ବସି ଜନ୍ମବେଦୀକୁ ଯାଇଥାନ୍ତି। ଏହାର ତାତ୍ପର୍ଯ୍ୟ କ'ଣ? ଏହାର ନିର୍ମାଣ ବିଧି କ'ଣ?
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଧରୋ ଶିର ମୁକୁଟାୟମାନମ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ, ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ, ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣିପାତ। ହେ ଦର୍ଶକ ବନ୍ଧୁଗଣ, ଅର୍ଗସ୍ ଟିଭି ପରଦାରେ ଆପଣମାନେ ଯେଉଁମାନେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଏ ରସକୁ ଆସ୍ୱାଦନ କରୁଛନ୍ତି, ଆପଣମାନଙ୍କୁ ଜଗନ୍ନାଥ ଜ୍ଞାନରେ ଆମେ ପ୍ରଣାମ ନିବେଦନ କରୁଅଛୁ। ଅନୁଜପମ ରଶ୍ମିରଞ୍ଜନ ବାବୁ ଯେଉଁ କଥା ପଚାରିଲେ, ମହାପ୍ରଭୁଙ୍କର ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଦେବାୟତନ ଯେଉଁ ଶ୍ରୀମନ୍ଦିର, ସେଠି ଯେଉଁ ରତ୍ନ ସିଂହାସନ ଅଛନ୍ତି, ସେ ରତ୍ନ ସିଂହାସନ ଗୋଟିଏ ନିତ୍ୟ ସିଂହାସନ, ରତ୍ନ ମଣ୍ଡପ। ସିଏ ହେଉଛି ଚିନ୍ତାମଣି ଗୃହ, ସିଏ ହେଉଛି କ୍ଷୀରାବ୍ଧି, ସିଏ ହେଉଛି ନିତ୍ୟ ବୈକୁଣ୍ଠ। ସେଠି ଯେଉଁ ସିଂହାସନ, ସେ ସିଂହାସନ ଉପରେ ଯେଉଁ ସୁନ୍ଦର ଚକା ଏବଂ ଯେଉଁ ଆସ୍ଥାନ, ତା ତଳେ ଯେଉଁ ଲକ୍ଷେ ଶାଳଗ୍ରାମ ଶିଳା ଏବଂ ତାର ଯେଉଁ ନିର୍ମାଣ କୌଶଳ, ସିଏ ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ। କାହିଁକି ନା ସେଠି ସିଂହାସନଟା ହେଉଛି ନିତ୍ୟ ମହାବିଷ୍ଣୁଙ୍କର ନିତ୍ୟ ବିରାଜମାନ ସ୍ଥଳ, ଯାହାକୁ କୁହାଯାଉଛି ସପ୍ତାବରଣ। କିନ୍ତୁ ଏଠି ସପ୍ତାବରଣ ନାହିଁ। ଆପଣମାନଙ୍କର ଧାରଣା ଯେ ସିଂହାସନ ଉପରେ ଚାରିଜଣ ଅଛନ୍ତି, ରଶ୍ମିବାବୁ, ବହୁ ଲୋକଙ୍କ ଧାରଣା ସେଇଆ। ପ୍ରକୃତରେ ସିଂହାସନଟା ହେଉଛି ସପ୍ତାବରଣ ପୀଠ ଏବଂ ସେଠି 7 ଜଣ ଅବସ୍ଥାନ କରିଛନ୍ତି। ଶ୍ରୀଭୂ ମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାଭ୍ୟୁରଭ୍ୟୁଜ୍ୱଳମ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋତ୍ପଳମ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହାନୀଳାୟ ମାନମ ଶ୍ରୀଭୂମା ଧରିତ ସ୍ମରಂ ଭବତୁ ନଃ ପ୍ରତିହତି ଉଦ୍ୟତାମ। ଶ୍ରୀ ଭୂ ମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାଭ୍ୟୁରଭ୍ୟୁଜ୍ୱଳମ। ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚାରି ମୂର୍ତ୍ତି ଅଛନ୍ତି। ତାଙ୍କ ସହିତ ଅଛନ୍ତି ଶ୍ରୀଦେବୀ, ତାଙ୍କ ସହିତ ଅଛନ୍ତି ଭୂଦେବୀ, ତାଙ୍କ ସହିତ ମଧ୍ୟ ଅଛନ୍ତି ନୀଳମାଧବ। କିନ୍ତୁ ଏଇ ଯେଉଁ ରଥର ଯେଉଁ ସିଂହାସନର କଥା ଆମେ ଆଲୋଚନା କରୁଛେ, ଇଏ ରଥ ତ ଥରେ ମହାପ୍ରଭୁଙ୍କ ସେବାରେ ଲାଗିଲେ ଦ୍ୱିତୀୟବାର ଆଉ ସେ ଲାଗିପାରିବେ ନାହିଁ। କାରଣ କହିବାକୁ ଗଲେ ସେ ଉଚ୍ଚିଷ୍ଟ ହେଇଗଲେ। ଅବଶ୍ୟ ଦେଖିବାକୁ ଗଲେ ଜଗତରେ କ'ଣ ବା ଉଚ୍ଚିଷ୍ଟ ନୁହେଁ, ତତ୍ତ୍ୱତଃ ସବୁ ଜିନିଷ ଉଚ୍ଚିଷ୍ଟ। କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା ବେଦ, ସହଜେ ତ ହରି ନାମ ଅଇଁଠା ନିଅଇଁଠା କେଉଁ ପଦ। କେବଳ ବ୍ରହ୍ମପଦ, କେବଳ ବ୍ରହ୍ମପଦ ହେଉଛି ନିଅଇଁଠା ପଦ, ଯାହାକୁ ତତ୍ତ୍ୱବିତମାନେ କହନ୍ତି। ସେଇ ବ୍ରହ୍ମ ଯେଉଁ ଆସନକୁ ଅଳଙ୍କୃତ କରିବେ ରଥ ଉପରେ, ସିଏ ହେଉଛି ତାଙ୍କର ସିଂହାସନ। ତାକୁ କୁହାଯାଏ ଭଦ୍ରପୀଢ଼, ତାକୁ କୁହାଯାଏ ଭଦ୍ରାସନ। କେହି କେହି କହନ୍ତି ସିଏ ହେଉଛି ବ୍ରହ୍ମାସନ। ଏଇଭଳି ଅନେକ ନାମରେ ତାକୁ ନାମିତ କରାଯାଏ। ତେବେ ଏଇ ଯେଉଁ ରଥ ଆପଣ ଦେଖୁଛନ୍ତି, ଇଏ ରଥର ପ୍ରଥମ ଭୂଇଁ, ତା ଉପରେ ଆହୁରି ତିନିଟା ଭୂଇଁ ଅଛି। ସେ ତିନିଟା ଭୂଇଁ ବା ପୋଟଳ, ପାରାଭାଡ଼ି, ତା ଉପରକୁ ଆସିବ ଦଧିନଉତି। ଏ ରଥ ଧୀରେ ଧୀରେ ବିକଶିତ କ୍ରମରେ ଉପରକୁ ଉପରକୁ ଗତି କରିବ। କିନ୍ତୁ ରଥର ଏଇ ଯେଉଁ ପ୍ରଥମ ଭୂମି, ଯାହାକୁ ବ୍ରହ୍ମଭୂମି ବୋଲି ଶାସ୍ତ୍ରବିତ୍ମାନେ କହନ୍ତି, ସେ ଯେଉଁ ଭୂଇଁ ଯେଉଁଠି ମହାପ୍ରଭୁ ବସନ୍ତି ରଥ ଉପରେ, ତାକୁ ବ୍ରହ୍ମ ଭୂଇଁ ବୋଲି କହନ୍ତି, ଅନେକ ବ୍ରହ୍ମ ବେଦିକା ବୋଲି ମଧ୍ୟ କହନ୍ତି। ତେବେ ଆପଣ ଦେଖିବେ, ଏ ଯେଉଁ ହଂସପଟା ପାଖରେ ଆପଣ ଲକ୍ଷ୍ୟ କରିବେ ଯେ ଗୋଟିଏ ଭୂମି ଅଛି, ଗୋଟେ ବେଦୀ ଅଛି। ସେ ଯେଉଁ ବେଦୀଟି ଅଛି, ସେ ବେଦୀ ଆପଣ ଦେଖିବେ ସମ ଚତୁର୍ଭୁଜାକାର ଭୂମିଟିଏ ରଥର। ମାନେ ଚତୁର୍ଭୁଜ ଆପଣ ଦେଖିଛନ୍ତି, ଚତୁର୍ଭୁଜ ତାର ଚାରି ବାହୁ ଯାକ ସମାନ ହେଇପାରେ ନ ହେଇପାରେ, କିନ୍ତୁ ସମ ଚତୁର୍ଭୁଜାକାର ଅର୍ଥାତ୍ ରଶ୍ମିରଞ୍ଜନ ବାବୁ, ସେଠି ସପ୍ତାବରଣ, ଏଠି ମଧ୍ୟ ସାତରେ ହିସାବ। ଆପଣ ତ ଆଜି ଦେଖୁଥିଲେ ମୁଖ୍ୟ ବିଶ୍ୱକର୍ମା ଜଗନ୍ନାଥଙ୍କ ରଥର କେମିତି ବିଜୟ ମହାପାତ୍ର ଆପଣଙ୍କୁ ଦେଖାଉଥିଲେ ଯେ କେଉଁ ବାଡ଼ିରେ ପରିମାପ ହେଉଛି, ଆଉ ହାତ ଚାଖଣ୍ଡ ଖଣ୍ଡିଏ ବାଡ଼ି, ଆଉ କିଛି ନାହିଁ। ଏ ପାରମ୍ପରିକ, ସେଇ ପାରମ୍ପରିକ ଭାଗ ମାପରେ କେମିତି ରଥ ନିର୍ମାଣ ହେଉଛି। ତେଣୁ ଆପଣ ଦେଖିବେ ଇଏ ଯେଉଁ ରଥ ବେଦିକା, ଇଏ ରଥ ବେଦିକା, ଇଏ ରଥ ବେଦୀ ପାଖରେ ଆପଣ ଯେତେବେଳେ ପହଞ୍ଚିବେ, ଗୋଟେ ସମ ଚତୁର୍ଭୁଜାକାର ଭୂମି, ଅର୍ଥାତ୍ ଜଗନ୍ନାଥ ସ୍ୱାମୀ ଯେଉଁ ଜାଗାରେ ବସନ୍ତି ତାଙ୍କର ଆସ୍ଥାନଟା 7 ଫୁଟ ଲମ୍ବ, 7 ଫୁଟ ଓସାର। ଲମ୍ବ ଯେତିକି ଓସାର ସେତିକି, ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି। ଏବଂ ସେଇ ଯେଉଁ ବେଦିକା ଆପଣ ଦେଖିବେ ଇଏ ଦି ଭାଗରେ ବିଭକ୍ତ। ଦି ଭାଗରେ ବିଭକ୍ତ କ'ଣ? ଗୋଟେ ହେଉଛି ନିମ୍ନପୀଠ, ଆଉ ଗୋଟେ ହେଉଛି ଉର୍ଦ୍ଧ୍ୱପୀଠ। ଉର୍ଦ୍ଧ୍ୱପୀଠ କହିଲେ ଯେଉଁଠି ଉପରେ ଜଗନ୍ନାଥ ବସନ୍ତି, ନିମ୍ନପୀଠ କହିଲେ ତାର ସମତଳ ଭୂମିଟା। କିନ୍ତୁ ଇଏ ଯେଉଁ ନିମ୍ନପୀଠ, ଇଏ ନିମ୍ନପୀଠଟା ହେଉଛି କୂର୍ମାକୃତି, କିନ୍ତୁ ଉର୍ଦ୍ଧ୍ୱପୀଠଟା ହେଉଛି ପଦ୍ମାକୃତି। ରଥର ନିର୍ମାଣ ପଦ୍ଧତି ଆପଣ ଶୁଣନ୍ତୁ ରଶ୍ମିରଞ୍ଜନ ବାବୁ, ଆପଣ କହିବେ କୂର୍ମାକୃତି କାହିଁକି, ସେ ଜିନିଷ ପୁଣି କ'ଣ? ଜଗନ୍ନାଥଙ୍କର ବେଢ଼ା ଭିତରକୁ ଆପଣ ଯାଇଥିବେ, ବାହାରେ ଗୋଟେ ବେଢ଼ା ଅଛି, ଯେଉଁ ବେଢ଼ାକୁ କରିଥିଲେ କପିଳେନ୍ଦ୍ର ଦେବ ମହାରାଜ। କିନ୍ତୁ ଭିତରେ ଆଉ ଗୋଟେ ବେଢ଼ା ଅଛି, ଯାହାକୁ କୂର୍ମ ବେଢ଼ା ବୋଲି କୁହାଯାଏ, ଯାହାକୁ ମାଦଳା ପାଞ୍ଜି କହନ୍ତି। ପୁରୁଷୋତ୍ତମ ଦେବ ସେ ବେଢ଼ାକୁ ନିର୍ମାଣ କରିଥିଲେ। କୂର୍ମ ବେଢ଼ା କାହିଁକି? ଆପଣ ଦେଖିବେ ମନ୍ଦିରରେ ଯେତେବେଳେ ବର୍ଷା ହେଉଥିବ, ଆପଣ ଲକ୍ଷ୍ୟ କରିବେ, ମନ୍ଦିରକୁ ଉଠିଲା ବେଳକୁ ଲକ୍ଷ୍ୟ କରିବେ, ଧୀରେ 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 ମଝିଟା ଉଚାଳିଆ, ଧୀରେ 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 ଗଡ଼ାଣିଆ ହେଇକି ଆସିଛି। କଇଁଚର ଉପର ଅଂଶଟା ଯେମିତି କୂର୍ମର ପୃଷ୍ଠଟା ଧୀରେ ଧୀରେ ଗଡ଼ାଣିଆ ହେଇକି ଆସିବ, ସେଇଭଳି ଇଏ ହେଉଛି ଆପଣଙ୍କର ନିମ୍ନ ପୀଠଟା ହେଉଛି କୂର୍ମଭୂମି। ଆପଣ କହିବେ କୂର୍ମଭୂମି କ'ଣ? ନା କୂର୍ମ ଗୋଟିଏ ଆସନ, କୂର୍ମ ଆସନ, କୂର୍ମ ଆସନର ଦେବତା। କଥାଟା ବୁଝିଲେ ତ? ତେଣୁ ଆପଣ ଦେଖିବେ ଯେ ସେତେବେଳେ ମେରୁପୃଷ୍ଠ ଋଷି ସୁତଳି ଛନ୍ଦ କୂର୍ମ ଦେବତା, ବୁଝିଲେ କି?
ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା ହେଉଛି ରଥ ନିର୍ମାଣ ଏବଂ ସେଥିରେ ରତ୍ନ ସିଂହାସନ ଏବଂ ମହାପ୍ରଭୁଙ୍କର ରଥରେ ବନସ୍ପତି ସିଂହାସନ। ବନସ୍ପତି ସିଂହାସନର ଆଧ୍ୟାତ୍ମିକ ଦିଗ ଗୁଡ଼ିକ କ'ଣ? ଶାସ୍ତ୍ର ଏଇ ଆଧ୍ୟାତ୍ମିକ ଦିଗ ଗୁଡ଼ିକୁ ନେଇକି କ'ଣ କୁହେ? କାରଣ ତିନି ରଥରେ ସିଂହାସନ ହୋଇଥାଏ, ତାହା ପୁଣି ବନସ୍ପତିରେ। ରତ୍ନ ସିଂହାସନ ପ୍ରଭୁ ଛାଡ଼ିଥାନ୍ତି, କାଠ ଦ୍ୱାରା ନିର୍ମିତ ସିଂହାସନରେ ତିନି ଠାକୁର ବିରାଜମାନ କରିଥାନ୍ତି।
ଯୋ ଚେତନକୁ ଜଡ଼ କରହିଁ, ଯିଏ ଚେତନକୁ ଜଡ଼ କରିଦିଅନ୍ତି, ଜଡ଼ ହିଁ କର ହିଁ ଚୈତନ୍ୟ, ଜଡ଼କୁ ମଧ୍ୟ ଯିଏ ଚୈତନ୍ୟ ଦାନ ଦେଇ ଦିଅନ୍ତି, ଅସ ସମର୍ଥ, ଏମିତିକା ସମର୍ଥ ପ୍ରଭୁ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ସିଏ ଈଶ୍ୱର ସର୍ବଶକ୍ତିମାନ। ଆପଣ ଲକ୍ଷ୍ୟ କରିବେ ଯେତେବେଳେ ସେଠି ନିର୍ମାଣ ହେଇଯିବ କ'ଣ ନା ଭଗବାନଙ୍କର ଏମିତି ଅନେକ ଛନ୍ଦଯୁକ୍ତ ଭାବରେ ତାଙ୍କର ଯେଉଁ ଆସ୍ଥାନ, ବ୍ରହ୍ମପୀଢ଼, ସ୍ୱର୍ଣ୍ଣ ସିଂହାସନ, ତାକୁ ଅତି ଯତ୍ନର ସହିତ ନିର୍ମାଣ କରାଯିବ। ସେଇଟା ନିଶ୍ଚୟ ଟିକେ ଉର୍ଦ୍ଧ୍ୱଭୂମି ହେବ। ଯେ ଉର୍ଦ୍ଧ୍ୱଭୂମି ହେଲେ ମଧ୍ୟ ଯେମିତି କୂର୍ମର ଆଧ୍ୟାତ୍ମିକ ରହସ୍ୟ ଆପଣଙ୍କୁ ମୁଁ କହିଲି ଯେ କୂର୍ମ ଆସନର ଦେବତା, ଆସନ ଶୁଦ୍ଧି ହେଲେ କୂର୍ମାସନ ପରି ରହିଲେ ଭୂମିଟା, ଏଥିରେ ପ୍ରକୃତରେ ଧାରଣ କ୍ଷମତାଟା ବଢ଼ିଯିବ। କୂର୍ମ ପିଠି ଉପରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଆଧାରିତ ହେଇ ରହିଛି ବୋଲି ଶେଷନାଗ ଅନନ୍ତ ସହସ୍ର ଫଣାରେ ସୋରିଷ ଭଳିଆ ଇଏ ଧରିତ୍ରୀଟାକୁ ଧାରଣ କରିପାରିଛନ୍ତି। ଯଦି କୂର୍ମ ନଥାନ୍ତେ ଶେଷନାଗ କ'ଣ କରନ୍ତେ ଭାବିବା କଥା। ଯୋ ସହସ ଶିଶୁ ଅହି ସୁମହି ଧରୁ ବ୍ରହ୍ମାଣ୍ଡ ପତି ମାୟା ଧନୀ ସୁରକାଜ ଧରି ନର ରାଜ ତନୁ ଚଲେ ଦଲନ ଖଲ ନିଶିଚରନି। ସହସ୍ର ଫଣାରେ ଅନନ୍ତ ଇଏ ଧରିତ୍ରୀକୁ ଧାରଣ କରିପାରନ୍ତେ କି ଯଦି ଏ କୂର୍ମ ନଥାନ୍ତେ? ଅତଏବ ତାର ଯେମିତି ଆଧ୍ୟାତ୍ମିକ ରହସ୍ୟ ରହିଛି, ଠିକ ସେଇଭଳି ଆପଣ ଦେଖିବେ ଯୋଉ ଉର୍ଦ୍ଧ୍ୱ ପୀଠରେ ଭଗବାନ ବସୁଛନ୍ତି ରଥ ଉପରେ, ସେ ପୀଠରେ ମଧ୍ୟ ଆଧ୍ୟାତ୍ମିକ ରହସ୍ୟ ରହିଛି। ସେଠି କ'ଣ? ଏଇଟା ଯେମିତି କୂର୍ମାକୃତି, ଆପଣଙ୍କୁ ମୁଁ କହିଛି ସେଇଟା ହଉଛି ପଦ୍ମାକୃତି। ପଦ୍ମ ଫୁଲ ଯେମିତି ଆପଣ ଦେଖିବେ ତାଙ୍କର ଆସ୍ଥାନଟା ସେମିତି ଗୋଟିଏ ପଦ୍ମ ସେଠି ଅଙ୍କନ କରାହବ। କାହିଁକି ପଦ୍ମାକୃତି? କେତେ ଦଳ ଏ ପଦ୍ମର ନା ଅଷ୍ଟଦଳ, ଅଷ୍ଟଦଳ କମଳ। ଆପଣ ଆମର ଯୋଉ ବିଶୁଦ୍ଧାକ୍ଷ ଚକ୍ର, ସେ ହଉଛି ଅଷ୍ଟଦଳ କମଳ। ଭକ୍ତ ହୃଦୟ ଭିତରେ ଭଗବାନ ପ୍ରତିଷ୍ଠିତ ହେବେ। ଭଗବାନ ସିଂହାସନରେ ବସିବେ କ'ଣ ପାଇଁ? ପ୍ରତ୍ୟେକ ଭକ୍ତଙ୍କ ହୃଦୟକୁ ସେ ଯିବେ ତ। ତେଣୁ ଆପଣ ଦେଖିବେ ଏଇଟା ହଉଛି ପଦ୍ମାକୃତି ଏବଂ ତାରି ଆପଣ ଦେଖିବେ ତା ଉପରେ ଯୋଉ ମଧ୍ୟବର୍ତ୍ତୀ ଅଂଶରେ ରହିଛି କନକ ମୁଣ୍ଡେଇ ଏବଂ କନକ ମୁଣ୍ଡେଇ ସେ ଯୋଉ ଅଞ୍ଚଳ ଯାହାକି ହଉଛି ଦାରୁ ବ୍ରହ୍ମଙ୍କର ନିବାସ କକ୍ଷ, ପରମ ବ୍ରହ୍ମଙ୍କର ବିଶ୍ରାମ କକ୍ଷ, ଭଗବାନଙ୍କର ଉପବେଶନ କକ୍ଷ। ପ୍ରଭୁ ସେଇଠି ବସିବେ, ଉପବେଶନ କରିବେ। ଏବଂ ଏଇଠି ଆପଣ ଲକ୍ଷ୍ୟ କରିବେ ଯେ ଯେତେବେଳେ ଚିତ୍ରକାର ସେବକ ଆସିବେ, ମୂର୍ତ୍ତିକାରଙ୍କ କଥା କହୁନି, ରଥର ସପ୍ତନାୟକଙ୍କ ଭିତରେ ଯୋଉ ଚିତ୍ରକାର ମାନେ ଅଛନ୍ତି, ସିଏ ଯେତେବେଳେ ଆସିବେ ଆପଣ ଲକ୍ଷ୍ୟ କରିବେ ଏଠି ସେ କ'ଣ କରିବେ? ଜଗନ୍ନାଥ ଯୋଉ ସିଂହାସନରେ ବସିବେ ତାର ଉର୍ଦ୍ଧ୍ୱ ଦେଶରେ ଆପଣ ଦେଖିବେ ଗୋଟେ କଳସ, ଉପରେ ଗୋଟେ କଳସ ହବ। ଏ କଳସଟା କୁମ୍ଭଟା ହଉଛି କ'ଣ? ସମସ୍ତଙ୍କର କାମ୍ୟ କାମନାକୁ ସେ ପୂରଣ କରିବେ। ଇଏ କଳସ ତଳକୁ ଆପଣ ଦେଖିବେ ଦିଟା ମଗରର ଚିତ୍ର ହବ, ମଗର ମତ୍ସ୍ୟ। ଏବଂ ଖାଲି ସେତିକି ନୁହଁ, ସେଠି ଆପଣ ଦେଖିବେ ଲତାଯୁକ୍ତ ବାଙ୍କପଟି ବିଭିନ୍ନ ଛନ୍ଦରେ ହବ ଏବଂ 8ଟି ଫୁଲ ମଧ୍ୟ ରହିବ, ଯାହାକୁ କୁହାଯାଏ ଅପମାର୍ଗ ସୁମନା। ଅପମାର୍ଗ ସୁମନା କ'ଣ? ତାକୁ ଅପବର୍ଗ ସୁମନା ବୋଲି କୁହାଯାଏ। ସୁମନ କହିଲେ ଫୁଲ, ଅପବର୍ଗ କହିଲେ ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ ଇତ୍ୟାଦି। ସେଠି ସୁନ୍ଦର ଡାଳି ଚିତ୍ର ଏବଂ ତାକୁ ଆଉଜିକି ବସିବେ କିଏ ନା ଦାରୁ ବ୍ରହ୍ମ। ଗୋଟିଏ ତୋରଣ, ସେ ତୋରଣର ମଧ୍ୟବର୍ତ୍ତୀ ଅଂଶରେ ଭଗବାନ ଏଇଠି ଉପବେଶନ କରିବେ। ଯେତେବେଳେ ଆଉଜିକି ଦାରୁ ବ୍ରହ୍ମ ବସିବେ ସେ ସ୍ଥାନକୁ, ସେଠି ପୁଣି ବ୍ୟବସ୍ଥା ରହିବ କ'ଣ ନା ଜଗନ୍ନାଥ ସଂସ୍କୃତିରେ ସୁନ୍ଦର ବ୍ୟବସ୍ଥାଟି ହେଉଛି, ଆଗ ଯେତେବେଳେ ମହାପ୍ରଭୁ ଯାତ୍ରାକୁ ଆସିବେ ଆଗ ବନ୍ଧା ହେବେ। ବନ୍ଧନ ଫିଟିଗଲା, ରସିକ ଶୁକୁଳା ଖୋଲିଗଲା। ରସିକ ଶୁକୁଳା ଖୋଲିଯିବ କେତେବେଳେ ନା ସେପଟୁ ବନ୍ଧନ ଶିରା ଫିଟିଗଲା, ରସିକ ଶୁକୁଳାରେ ମହାପ୍ରଭୁ ପୁଣି ବନ୍ଧା ହେଲେ, ଯାହାକୁ ଆମେ କହୁଛୁ ରୁନ୍ଧା। ଯଦି ଦୃଢ଼ ଭାବରେ ବନ୍ଧନ ନ ହେବେ ସେଇ ସିଂହାସନ ପୃଷ୍ଠ ଦେଶରେ କାଷ୍ଠରେ, ତାହେଲେ ମହାପ୍ରଭୁ ରଥରେ ଏତେ ବାଟ ଯିବେ କେମିତି? ତେଣୁ କୋଉଥିରେ ରୁନ୍ଧା ହେବେ ନା ତମ୍ବା ନାରାତ, ଶୁଆ ଥଣ୍ଟିଆ, ରସିକ ଶୁକୁଳା, ଏଇଗୁଡ଼ାକ ହଉଛି ତାଙ୍କର ରୁନ୍ଧା ସାମଗ୍ରୀ। ଏଇଥିରେ ମହାପ୍ରଭୁଙ୍କୁ ରୁନ୍ଧା ଯିବ। ଯେତେବେଳେ ରୁନ୍ଧା ହେଇକି ମହାପ୍ରଭୁ ବସିବେ ସେଠି, ଆହା, ମହାପ୍ରଭୁଙ୍କ ଉପରେ ଆପଣ ଦେଖନ୍ତୁ ଗୋଟେ ସୁନ୍ଦର ଚାଳିଆ, ଗୋଟେ ଚାଳିଆ ହବ, ରଥ ଚାଳି, ରଥ ଚାଳିଆ ବୋଲି ତାକୁ କହନ୍ତି। ମହାପ୍ରଭୁଙ୍କର ଯୋଉ ବ୍ରହ୍ମଭୂମି, ତା ଉପରେ ଯୋଉ ସିଂହାସନ, ସେ ସିଂହାସନ ଚତୁର୍ଦିଗରେ ଉପରେ ଗୋଟେ ଚାଳିଆ ହବ। ସେ ଯୋଉ ଚାଳିଆ ବା ଚାଳ ଆପଣ ଦେଖିବେ ସେଠି କିଏ କିଏ ରହିବେ। ରଥକୁ ବାହାରୁ ଦେଖିଲେ ଆପଣ ଜାଣିପାରିବେ ନାହିଁ, କିନ୍ତୁ ତା ଭିତରେ ଜଗନ୍ନାଥଙ୍କ ରଥରେ 8, ବଳଭଦ୍ରଙ୍କ ରଥରେ 8, ସୁଭଦ୍ରାଙ୍କ ରଥରେ 6, 24 ଜଣ ଆଚାର୍ଯ୍ୟଙ୍କର, ସାଧୁସନ୍ଥଙ୍କର, ବୈଷ୍ଣବ ଶିରୋମଣିମାନଙ୍କର ଚିତ୍ର ସେଠି ଉତ୍ତୀର୍ଣ୍ଣ ହେଇକି ରହିଛି। ଅର୍ଥାତ୍ ସେ ଚାଳିଆ ଭିତରେ ଅଛି ଋଷିମଣ୍ଡଳ। ଋଷିମଣ୍ଡଳ ଆପଣ ଦେଖିବେ ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ରୁଦ୍ର, ଇଏ ମୁନିମାନେ ରହିଲେ ଜଗନ୍ନାଥଙ୍କ ଋଷିପଟା।
ସେ ଋଷି ଚାଳିଆ ଭିତରେ ଋଷିପଟା ବାହାରକୁ ଆପଣ ଦେଖିପାରିବେନି, ତା ଭିତରେ ରହିଲେ ଅଷ୍ଟ ଋଷି। ଶଙ୍କର ଭଗବାନ ଅର୍ଥାତ୍ ମହାରୁଦ୍ର ବଳଭଦ୍ରଙ୍କର ଯୋଉ ସିଂହାସନ, ତାଙ୍କର ଯୋଉ ଚାଳିଆ, ସେ ଋଷିପଟା ଭିତରେ କିଏ କିଏ ରହିଲେ ନା ସେଠି ଆପଣ ଦେଖିବେ ଏମାନେ ସବୁ ରହିଗଲେ। କଶ୍ୟପଠୁ ଆରମ୍ଭ କରି ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ମରିଚି, ଏମାନେ ସବୁ ରହିଗଲେ ତା ଭିତରେ। ତାପରେ ସୁଭଦ୍ରାଙ୍କ ରଥରେ ଦେଖିବେ ବଜ୍ର, ଶୃଙ୍ଗୀ, ଉଲ୍ଲୁକ ଏବଂ ଏସବୁ ସୁପ୍ରଭ, ଏମାନେ ସବୁ 6 ଜଣ ଋଷି ରହିଗଲେ ସେପଟେ।
ଶ୍ରୀଯୁକ୍ତ ମହାନ୍ତି, ଆମେ ତ ଜାଣିଲେ ମହାପ୍ରଭୁଙ୍କର ସିଂହାସନ, ରଥରେ ଥିବା ସିଂହାସନ କେମିତି ତିଆରି ହୁଏ। ତେବେ ବର୍ତ୍ତମାନ ଆପଣ ଟିକେ କୁହନ୍ତୁ, ଏଇ ମହାପ୍ରଭୁଙ୍କର ସିଂହାସନ, ରତ୍ନ ସିଂହାସନ ଏବଂ ବନସ୍ପତିରେ ନିର୍ମିତ ତିନି ଠାକୁରଙ୍କର ତିନି ସିଂହାସନ ଜଗତକୁ କ'ଣ ବାର୍ତ୍ତା ଦିଏ?
ଦେଖନ୍ତୁ ରଶ୍ମିରଞ୍ଜନ ବାବୁ, ମହାପ୍ରଭୁଙ୍କର ଅନନ୍ତ ବାର୍ତ୍ତା ନିତ୍ୟ ନିରନ୍ତର ପ୍ରଚାରିତ ହେଉଛି। ଆପଣ ଏଇ ଯେଉଁ ସିଂହାସନ ଯେତେବେଳେ ହେଇଯିବ, ମହାପ୍ରଭୁ ପଛରେ ଆସିକି ବସିବେ, ଆଗ ରଥ ହବ। ରଥ ନିର୍ମାଣ ଯେତେବେଳେ ପୂର୍ଣ୍ଣାଙ୍ଗ ରୂପରେଖ ନେଇଯିବ, ତା ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କ ଦୁଇ ପାର୍ଶ୍ୱରେ ଯୋଡ଼ିଏ ଚିତ୍ର ଥିବ। ଜଗନ୍ନାଥଙ୍କ ଦୁଇ ପାର୍ଶ୍ୱରେ ଜଣେ ହେଉଛନ୍ତି ବ୍ରହ୍ମା, ଜଣେ ହେଉଛନ୍ତି ଇନ୍ଦ୍ର। ସିଏ କେମିତି ଅଛନ୍ତି ମୁଦ୍ରାରେ? କୃତାଞ୍ଜଳି ବଦ୍ଧ ମୁଦ୍ରାରେ ଯୋଡ଼ ହସ୍ତ ହେଇକି ଅଛନ୍ତି। ଏପଟେ ବ୍ରହ୍ମା, ସେପଟେ ଇନ୍ଦ୍ର ଜଗନ୍ନାଥଙ୍କ ରଥରେ। ବଳଭଦ୍ରଙ୍କ ରଥରେ ଗୋଟେ ପଟେ ନାରଦ, ଗୋଟେ ପଟେ ଶିବ, ଇଏ ଉଭୟ ଯୋଡ଼ ହସ୍ତ ହେଇକି ଅଛନ୍ତି, କୃତାଞ୍ଜଳି ବଦ୍ଧ ହେଇକି ଅଛନ୍ତି। କିନ୍ତୁ ସୁଭଦ୍ରାଙ୍କ ରଥରେ ଆପଣ ଦେଖିବେ ସେମାନେ କୃତାଞ୍ଜଳି ବଦ୍ଧ ମୁଦ୍ରାରେ ନାହାନ୍ତି। ସୁଭଦ୍ରାଙ୍କର ଦୁଇ ଶକ୍ତି ଦୁଇପଟେ ଅଛନ୍ତି, ଜଣେ ହେଉଛନ୍ତି ଜୟା, ଜଣେ ହେଉଛନ୍ତି ବିଜୟା। ଯେତେବେଳେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ମହିଷାସୁରକୁ, ଶୁମ୍ଭ ନିଶୁମ୍ଭକୁ ଏବଂ ଆପଣ ଦେଖିବେ ଇଏ ଦୈତ୍ୟମାନଙ୍କୁ ଯେତେବେଳେ ବଦ୍ଧ କଲେ ମଧୁକୈଟଭଙ୍କୁ, ସେତେବେଳେ ସବୁ ଯୁଦ୍ଧରେ ଠାକୁରାଣୀ ଜୟ ଲାଭ କଲେ। ତାଙ୍କର ନାଁ ହେଲା ଜୟା। ଏବଂ ଦୁର୍ଗାଙ୍କର ଯେଉଁ 108 ନାମ ଆପଣ ଦେଖିବେ, ଦୁର୍ଗା ସପ୍ତଶତୀ, ମାର୍କଣ୍ଡେୟ ପୁରାଣ, ଚଣ୍ଡୀ ପୁରାଣ ପ୍ରଭୃତିରେ ତାଙ୍କର ଆଉ ଗୋଟେ ନାଁ ହେଉଛି ବିଜୟା। ସେ ଜୟା ଏବଂ ବିଜୟା କାମ୍ପିଲ୍ୟ ପୁରବାସିନୀ ଯେଉଁ ସେବାକାରିଣୀ ଦୁଇ ଜଣ, ସେ ଦୁଇପଟେ ଅଛନ୍ତି। ସେମାନେ ହାତ ଯୋଡ଼ିକି ନାହାନ୍ତି, ଆଲଟ ଜଣେ ଧରିଛନ୍ତି, ଚାମର ଜଣେ ଧରିଛନ୍ତି। ଆଲଟ ଚାମର ସେବା ସେମାନେ କରୁଛନ୍ତି। ବାର୍ତ୍ତା ହେଉଛି ଜଗତକୁ ଏଇଆ, ବ୍ରହ୍ମାଙ୍କ ଠାରୁ ବଡ଼ କିଏ ଅଛି? ଇନ୍ଦ୍ରଙ୍କ ଠାରୁ ବଡ଼ କିଏ ଅଛି? ଶିବଙ୍କ ଠାରୁ ବଡ଼ କିଏ ଅଛି? ନାରଦଙ୍କ ଠାରୁ ବଡ଼ ଭକ୍ତ ସାଧକ କିଏ ଅଛି? ସେମାନେ କରପତ୍ର ଯୋଡ଼ି ଦେଇଛନ୍ତି। ଅର୍ଥାତ୍ ଏ ସମସ୍ତଙ୍କର ମାନଭଞ୍ଜନ ହେଇଯାଇଛି। ନାରଦଙ୍କର ଗର୍ବ ଖର୍ବୀକୃତ ହେଇଥିଲା, ବିଶ୍ୱମୋହିନୀ ଉପାଖ୍ୟାନ ହେଉଛି ତାର ପ୍ରମାଣ। ଶିବଙ୍କର ଗର୍ବ ଖର୍ବୀକୃତ ହେଇଥିଲା, ଆପଣ ଦେଖିବେ ଯେତେବେଳେ ମୋହିନୀ ରୂପ ଧାରଣ କରିଥିଲେ ପ୍ରଭୁ। ଏବଂ ଇନ୍ଦ୍ରଙ୍କର ଗର୍ବ ଖର୍ବୀକୃତ ହେଇଥିଲା ସେଦିନ, ଯେଉଁଦିନ କୃଷ୍ଣଙ୍କ ସାଙ୍ଗରେ ବିବାଦ କଲେ, 7 ଦିନ ପର୍ଯ୍ୟନ୍ତ ବର୍ଷା କଲେ ଏବଂ ଗୋବର୍ଦ୍ଧନ ପର୍ବତ ଧରି ଭଗବାନ ଶ୍ରୀକୃଷ୍ଣ ଗୋପ ନଗରୀକୁ ରକ୍ଷା କଲେ। କହିବାର ଉଦ୍ଦେଶ୍ୟ, ଯେଡ଼େ ବଡ଼ ହୁଅ, ଯେଡ଼େ ବଡ଼ ମହାନ ବ୍ୟକ୍ତି ହୁଅ, ଯେଡ଼େ ଧନବନ୍ତ ହୁଅ, ଯେଡ଼େ ଜ୍ଞାନବନ୍ତ ହୁଅ, ଆରେ ବ୍ରହ୍ମାଙ୍କ ପରି ହୁଅ, ଶିବଙ୍କ ପରି ହୁଅ, ନାରଦଙ୍କ ପରି ହୁଅ, ଇନ୍ଦ୍ରଙ୍କ ପରି ହୁଅ, କିନ୍ତୁ ନତମସ୍ତକ ହେଇଯାଅ। ଜଗନ୍ନାଥ ସଂସ୍କୃତି ଏଇ କଥା ଶିଖଉଛି। ଏଠି ଅହଙ୍କାର ନାହିଁ, ଏଠି ଆତ୍ମବଡ଼ିମା ନାହିଁ। କୃତାଞ୍ଜଳି ପୁଟରେ ଶ୍ରୀମଦ୍ ଭଗବତ ଗୀତାରେ ରଶ୍ମି ବାବୁ ଦୁଇଥର ଭଗବାନ ଏ ଶ୍ଲୋକଟାକୁ ରିପିଟ୍ କଲେ, ଦୋହରେଇଲେ। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜି ମାମ ନମସ୍କୁରୁ, ମାମ ନମସ୍କୁରୁ। କିଛି ଯଦି ନ କରିପାରୁଛୁ, ମୋତେ ନମସ୍କାରଟେ ହେଲେ କହ। ନମସ୍କାରରେ କ'ଣ ହୁଏ? ହାତ ଯୋଡ଼ି ହେଇଯାଏ, କର୍ମ, ପ୍ରଭୁ ମୁଁ ତୁମର। ତାପରେ ସେ ମସ୍ତକକୁ ସ୍ପର୍ଶ କରେ, ଜ୍ଞାନ, ପ୍ରଭୁ ମୁଁ ତୁମର।
ମହାପ୍ରଭୁଙ୍କର ରଥ ଅନେକ ବାର୍ତ୍ତା ଦେଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ସିଂହାସନ ମଧ୍ୟ, ରଥରେ ଥିବା ସିଂହାସନ ମଧ୍ୟ ଅନେକ କିଛି ବାର୍ତ୍ତା ଦିଏ ଇଏ ସାରା ସଂସାରକୁ। ଆମେ ତ ଆପଣଙ୍କ ଠାରୁ ଅନେକ କିଛି କଥା ଜାଣିଲେ। ଆଜି ପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟରେ ଆମେ ରଥର ସିଂହାସନ ସମ୍ପର୍କରେ ଅନେକ କିଛି କଥା ଜାଣିଲେ।
ତେବେ ଆଗାମୀ ଅଧ୍ୟାୟରେ ରଥ ମାହାତ୍ମ୍ୟର ରଥ ସମ୍ପର୍କରେ ଅନେକ କିଛି ଗୂଢ଼ ତଥ୍ୟକୁ ନେଇ ଆମେ ଆପଣମାନଙ୍କ ସମ୍ମୁଖକୁ ଆସିବୁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।